ତାଙ୍କର ଝିଅ, ନବ ଦାସଙ୍କ ଝିଅ ଦାବି କରିଛନ୍ତି, ତାର ଉପରେ ମନ୍ତବ୍ୟ ମୋର କିଛି ଦେବାର ନାହିଁ, କିଛି କହିବାର ନାହିଁ। ସିଏ ତାଙ୍କର କହିଛନ୍ତି, ସିଏ ତ ଜଣେ ବି ଏକ୍ସ MLA, ତେଣୁ ତାଙ୍କ ମନ୍ତବ୍ୟ ଉପରେ ମୋର କିଛି କହିବାର ନାହିଁ। ସେ ବିଷୟରେ
ଘଟଣା ସିବିଆଇ ତଦନ୍ତ ହବା ଜରୁରୀ ନା ନାଇଁ? ଆବଶ୍ୟକ ଅଛି ନା
ସେଟା ସିଏ ତାଙ୍କୁ ପଚାରିଲେ ସିଏ କହିବେ ଆବଶ୍ୟକତା ଅଛି ନ ଅଛି, ମୋର ତାର ଉପରେ କିଛି ମନ୍ତବ୍ୟ ନାହିଁ।
କିନ୍ତୁ ଆଜ୍ଞା ଦେଖିବେ, ଆପଣଙ୍କ ସରକାର ସମୟରେ ଯେହେତୁ ହତ୍ୟାଟି ହେଇଥିଲା, ପ୍ରଶ୍ନ ଉଠାଉଥିଲେ ବିରୋଧୀ ଯେତେବେଳେ ବିଜେପି ଥିଲା, ଏବେ ତାଙ୍କୁ କହୁଛନ୍ତି, ଏ ଦିଗକୁ କେମିତି ଦେଖୁଛନ୍ତି?
ସେ ଦିଗ ସବୁ କଥା ତାଙ୍କୁ ପଚାରିଲେ ସିଏ କହିବେ। କାରଣ ମୁଁ ସେ ବିଷୟରେ, ତାଙ୍କ ପରିବାର କଥା, ଏଟା ତାଙ୍କ ବାପାଙ୍କ କଥା, ତେଣୁ ସେଥିରେ ତାଙ୍କୁ ପଚାରିଲେ ସେ ସଠିକ ଉତ୍ତରଟା ସିଏ ଦେଇପାରିବେ କାହିଁକି ସେ କ୍ଲାଇମ୍। ହଁ, ସେଇ ପ୍ରଶ୍ନଟା ସିଏ କାହିଁକି କଲେ, କ'ଣ କଲେ, ସେ କଥା ସିଏ କହିବେ। ଦଳ ସଂଗଠନ ଠିକ୍ ଅଛି, ନୂଆ ବର୍ଷରେ ନୂଆ ଭାବନା ନୂଆ ବିଚାରରେ ଚାଲିଛି, ଆପଣମାନଙ୍କର ସହଯୋଗରେ ଚାଲିଛି ସବୁ। ସବୁ ଦଳ we are one and united। ବ୍ୟକ୍ତିଗତ ମତ କାହାର ଥିବ ନଥିବ, ଯେମିତି ଆପଣମାନଙ୍କର ସବୁ ମତ ସମାନ କି? ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଫେସ୍ ସମାନ ନୁହେଁ, ଭାବନା ବିଚାର ସମାନ ନୁହେଁ, ସମସ୍ତ ଆଖି ନାକ କାନ ସମାନ ନୁହେଁ। ତେଣୁ ଆପଣମାନେ ଆମ ଭିତରେ ଆମେ ସମସ୍ତେ ଅଛୁ। ଆପଣ ସଂଗଠନ ଇଏ ଆରମ୍ଭ ହେଲା ନୂଆ ବର୍ଷ, ଦେଖିବେନି କି ଆପଣମାନେ? ନୂଆ ବର୍ଷର ତ ଗୋଟେ ପ୍ରଥମ ପ୍ରୋଗ୍ରାମ ହେଇଗଲା, ଦେଖିଲେ ଏଠି ଶକ୍ତି ପ୍ରଦର୍ଶନ ଆମେ କଲୁ, କେମିତି ଭିକ୍ଷୁ ପ୍ରଦର୍ଶନ କଲୁ, ସେଟା ସମସ୍ତେ ଆପଣମାନେ ଦେଖିଛନ୍ତି। ପୁଣି ଆଗକୁ ଆହୁରି ଆରମ୍ଭ ହେବ।